ଦେଖନ୍ତୁ, ରାଜ୍ୟସଭା ସାଂସଦ ହେଲା ପରେ ଆଜି ପ୍ରଥମ ଥର ପାଇଁ ଗୋଟେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାକୁ ଆସିଥିଲେ। ମାନ୍ୟବର ବିଧାୟକ ଅଛନ୍ତି, ଆମର NAC chairman ମହାଶୟ ଅଛନ୍ତି, ଆମର ବ୍ଲକ ଚେୟାରମ୍ୟାନ୍ ବି ଅଛନ୍ତି ଜି ଉଦୟଗିରିର, ଏବଂ ଆମର ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ଏ ଜିଲ୍ଲାର ସେ ବି ଉପସ୍ଥିତ ଅଛନ୍ତି, ଏବଂ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ପ୍ରାୟ ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ମାନେ ସମସ୍ତେ ଅଛନ୍ତି। ଆଜି ବହୁତ ଭଲ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ଆଉ ଆଜି ଆମେ ଦୁଇଟା ଉଦ୍ଘାଟନ, LED light ଗୋଟେ ଉଦ୍ଘାଟନ କଲୁ ଏବଂ ପରିଚୟ ଗୃହ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁ ଜାଗାରେ ଗୋଟେ ଗୋଟେ ୱାର୍ଡ଼ରେ ହେଇଛି, ସେଇଟା ବି ଆଜି ଉଦ୍ଘାଟନ କଲୁ। ବହୁତ ଖୁସି ଲାଗୁଛି ଯେ କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମା ଭଉଣୀମାନେ ଯେଉଁ ପରିଶ୍ରମ, ଯେଉଁ ଚେଷ୍ଟା କରି ଆଜି ଦଳକୁ ଆଗକୁ ନେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳ ଆହୁରି ମଜବୁତ ହେବ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ସମସ୍ତେ ଟାଣ କରିବେ।
ଆଜିର ପ୍ରୋଗ୍ରାମ ଆପଣମାନେ ତ ଦେଖିଲେ, ଆମର ମାନ୍ୟବର ରାଜ୍ୟସଭା ସାଂସଦ ଆଜି ପହଞ୍ଚିଲେ। ଆମର ପ୍ରଥମ କରିକି ସେ ଆଜି ଆମର ଉଦୟଗିରି ମାଟିରେ ରାଜ୍ୟସଭା ସାଂସଦ ହେଲା ପରେ ପାଦ ପକାଇଛନ୍ତି। ହଠାତ୍ ତାଙ୍କର ପ୍ରୋଗ୍ରାମ ହେଲା, ତଥାପି ଆମେ ଲୋକମାନଙ୍କୁ ମାନେ ସମସ୍ତଙ୍କୁ ତ ଜଣାଇ ପାରିଲୁ ନାହିଁ। ଅଳ୍ପ ଲୋକ ଏଇଠି ଥିଲେ ମଧ୍ୟ ଆମେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଆମେ କରିଛୁ ଏବଂ ସେଇ ମାଧ୍ୟମରେ ଆମେ ଦୁଇଟି ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମ, ଗୋଟେ LED light ଆଉ ଗୋଟେ ପରିଚୟ ଗୃହ ଆଜି ତାଙ୍କ ଦ୍ୱାରା ଆମେ ଉଦ୍ଘାଟନ କରିବାର ଆଜି ସୁଯୋଗ ପାଇଛୁ। ଏବଂ ଆଗକୁ ଆହୁରି ବର୍ତ୍ତମାନ ମାଇନରିଟି କମ୍ୟୁନିଟିର ଆମର ଏକ ବୈଠକ ଅଛି, ସେଥିରେ ସେ ଯୋଗ ଦେବେ। ଏବଂ ଆଜି ଯେହେତୁ ନିଜେ ଜଣେ ମାଇନରିଟିର ମାନେ ରାଜ୍ୟ ସଭାପତି ଅଛନ୍ତି, ତେଣୁ ସେ ଆଜି କେଉଁ ବାର୍ତ୍ତା ନେଇକି ଆସିଛନ୍ତି ଆମମାନଙ୍କୁ ସେଇ ଜାଗାରେ ସେ ନିଜେ ଆମକୁ ସୂଚେଇବେ।
ସାଂସଦ ରାଜ୍ୟସଭାର ମୁନା ଖାନ ସାର୍ ଆସିଥିଲେ। ଆମର ଉଦୟଗିରି ଏନ୍ଏସିର ଆଜି ବହୁତ ସୌଭାଗ୍ୟର ଦିନ। ଦୁଇ ଦୁଇଟା ଆଜି ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ଗୋଟିଏ LED ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଲାଗିଛି, ସର୍ବସାଧାରଣ ଜାଣିବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର କ'ଣ କ'ଣ ସବୁ ଯୋଜନା ଅଛି ଏବଂ ଆମର ଯେଉଁ ସହରର ବିକାଶ କେମିତି ହେବ ସେ ବିଷୟରେ ଜାଣିବା ପାଇଁ ସେ ଯେଉଁ LED ଲଗେଇଛନ୍ତି, ସଚେତନା LED, ସେଇଟା ଗୋଟେ। ଆଉ ଆମର ପରିଚୟ ଗୃହ, ବସ୍ତି ବାସିନ୍ଦା ବା ମା SHG ମାଆମାନଙ୍କ ଦ୍ୱାରା ଏଇ ଗୃହ ତିଆରି ହେଇଛି। ଆଉ ଏଇଥିରେ ପ୍ରତ୍ୟେକ ମାସରେ ଆମର ୱାର୍ଡ଼ କମିଟି ବା ୱାର୍ଡ଼ ମିଟିଂ ହେଉଛି। ଯେକୌଣସି ଅସୁବିଧା ସୁବିଧା ସେମାନେ ତାଙ୍କର ଏଇଠି ଆସିକି ଆମର ୱାର୍ଡ଼ ଅଫିସରମାନଙ୍କୁ ଜଣାଉଛନ୍ତି ଆଉ ଆମେ ତା'ର ସମାଧାନ କରିବାକୁ ଚେଷ୍ଟା କରୁଛୁ।